ନମସ୍କାର, ଇଣ୍ଡିଆନ୍ କୋଷ୍ଟ ୱେବସାଇଟ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆସିଥିବା ପୋଷ୍ଟଟି ହେଉଛି ବିଭିନ୍ନ ପ୍ରକାର ଟେକ୍ନିକାଲ, ଯାହାକି ବଡ଼ ବଡ଼ ପଦବୀରେ ନିଯୁକ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଏ ହେଉଛି ଆପଣଙ୍କର ସେଇ PDF ଫର୍ମଟି ଯାହା ଆସିଛି ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଡିପାର୍ଟମେଣ୍ଟରୁ, ତାହା ପୁଣି ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ଯଦି ଆପଣମାନେ ଜାଣନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏ ପୋଷ୍ଟଟି ସ୍ୱତନ୍ତ୍ର ରୂପେ ଏକ୍ସେଲେଣ୍ଟ ଅପରଚ୍ୟୁନିଟି ସେଇ ପିଲାଙ୍କ ପାଇଁ ଯେଉଁମାନେ ଡିପ୍ଲୋମା ହୋଲ୍ଡର ଚାହାନ୍ତି ୟାନ୍ତ୍ରିକ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁ, ଯାହାକି 2/2020 ବ୍ୟାଚେସ୍ ପ୍ରାର୍ଥୀମାନଙ୍କ ପାଇଁ। ବନ୍ଧୁଗଣ, ତାହେଲେ ଲେଟ୍ କରନ୍ତୁନି। ଆପଣଙ୍କର ଅନଲାଇନ୍ ଆରମ୍ଭ ହେଉଛି 16 ମାର୍ଚ୍ଚରୁ 22 ମାର୍ଚ୍ଚ। ଠିକ୍ ଅଛି। ତାହେଲେ କିଭଳି ଭାବେ କେଉଁ କେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ, ଆବେଦନର କ୍ୱାଲିଫିକେସନ୍ କ'ଣ ରହିଛି ଏବଂ କେତେ ସଂଖ୍ୟାରେ କେଉଁ କେଉଁ ପ୍ରାର୍ଥୀ ଏଥିରେ ଯୋଗଦାନ ଦେଇପାରିବେ, ଦରମା ବନ୍ଧୁଗଣ କ'ଣ ରହିଛି, ଚାଲନ୍ତୁ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ସମ୍ବନ୍ଧରେ ଜାଣିନେବା ଏବଂ ଜବ୍ କିଭଳି ଆପ୍ଲାଏ କରିବା ତାହା ମଧ୍ୟ ଶିଖି ରଖିବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ପୋଷ୍ଟ ଯାହା ଆସିଛି ୟାନ୍ତ୍ରିକ ଟେକ୍ନିକାଲ ଡିପାର୍ଟମେଣ୍ଟରୁ। ପୋଷ୍ଟ ମିଳୁଛି 37ଟି। ସମସ୍ତ ଭାରତୀୟ ପ୍ରାର୍ଥୀ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏ ପଦକୁ ଆବେଦନ କରିପାରିବେ। ଆବେଦନ ଆପଣଙ୍କୁ ଅନଲାଇନ୍ ପ୍ରୋସେସରେ କରିବାକୁ ପଡ଼ିବ। ଆପଣଙ୍କର 16/3/2020ରୁ ଆରମ୍ଭ ହୋଇସାରିଛି, ଯାହାକି ଲାଷ୍ଟ ଡେଟ୍ ରହିବ 22/3/2020। ଯଦି ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ୱେବସାଇଟ୍ ରହିଛି www.joinindiancoastguard.gov.in। ଚାହିଁଲେ ଆପଣମାନେ ଭିଡ଼ିଓଟି ପଜ୍ କରି ଦେଖିକିରି ଲେଖିପାରିବେ ମଧ୍ୟ। ବୟସ ସୀମା ବନ୍ଧୁଗଣ 18 ବର୍ଷରୁ 22 ବର୍ଷ, ଦରମା 47,600 ଟଙ୍କା। ସିଲେକ୍ସନ୍ ବା ଆପଣ ଚାକିରିଟି କିଭଳି ପାଇବେ, ଦେଖନ୍ତୁ, ମେରିଟ୍ ବେସିକ୍ରେ ପାଇବେ, ଯାହାକି ଡିପ୍ଲୋମା ସାର୍ଟିଫିକେଟ୍ ହିସାବରେ ଆପଣଙ୍କୁ ରିଟିନ୍ ଟେଷ୍ଟ ରହିଛି, ଫିଜିକାଲ ଫିଟନେସ୍ ରହିଛି। ବନ୍ଧୁଗଣ, ବହୁତ କିଛି କଷ୍ଟ ନାହିଁ, ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ଭ୍ୟାକେନ୍ସି ମଧ୍ୟ ଦେଖନ୍ତୁ, ମୁଁ କହି ରଖୁଛି, ଭ୍ୟାକେନ୍ସି ଯଦି ଆପଣ ୟାନ୍ତ୍ରିକ ଟେକ୍ନିକାଲ ମେକାନିକାଲ ଡିପାର୍ଟମେଣ୍ଟରୁ ଦେଖୁଛନ୍ତି, 19ଟା ଭ୍ୟାକେନ୍ସି, ଜେନେରାଲ ପିଲାଙ୍କ ପାଇଁ 8ଟି, EWS ପିଲାଙ୍କ ପାଇଁ ଗୋଟିଏ, OBC ପ୍ରାର୍ଥୀଙ୍କ ପାଇଁ 6ଟି, ST ପ୍ରାର୍ଥୀଙ୍କ ପାଇଁ 2ଟି, SC ପ୍ରାର୍ଥୀଙ୍କ ପାଇଁ 2ଟି। ପୁନଶ୍ଚ ଦ୍ୱିତୀୟ ପଦବୀଟି ସେଇ ୟାନ୍ତ୍ରିକ ଟେକ୍ନିକାଲ ଡିପାର୍ଟମେଣ୍ଟରୁ, କିନ୍ତୁ ଟ୍ରେଡ୍ ହେଉଛି ଇଲେକ୍ଟ୍ରିକାଲ, ପଦ ସଂଖ୍ୟା 3ଟି, ଜେନେରାଲ ପିଲାଙ୍କ ପାଇଁ ଗୋଟିଏ, EWS ପିଲାଙ୍କ ପାଇଁ 0, OBC ପିଲାଙ୍କ ପାଇଁ ଗୋଟିଏ ଏବଂ SC ପିଲାଙ୍କ ପାଇଁ ଗୋଟିଏ। ST ପିଲାଙ୍କ ପାଇଁ କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ, କେବଳ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ। ଯଦି ଆପଣ ଦେଖୁଛନ୍ତି, ୟାନ୍ତ୍ରିକ ଟେକ୍ନିକାଲରୁ ଆପଣଙ୍କର ଆସିଲା ଇଲେକ୍ଟ୍ରୋନିକ୍ସ ଟ୍ରେଡ୍ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ ଟ୍ରେଡ୍ ହଉ, ଆପଣଙ୍କୁ 15ଟି ଭ୍ୟାକେନ୍ସି ମିଳୁଛି। ଦେଖନ୍ତୁ, ସବୁଠାରୁ ଅଧିକ ଭ୍ୟାକେନ୍ସି ଆପଣଙ୍କୁ ମିଳିଛି, ଯାହାକି ଜେନେରାଲ ପ୍ରାର୍ଥୀଙ୍କ ପାଇଁ 7ଟି, EWS ପ୍ରାର୍ଥୀଙ୍କ ପାଇଁ ଗୋଟିଏ, OBC ପ୍ରାର୍ଥୀଙ୍କ ପାଇଁ 4ଟି, ST ପିଲାଙ୍କ ପାଇଁ କୌଣସି ପଦ ନାହିଁ ଏବଂ SC ପ୍ରାର୍ଥୀଙ୍କ ପାଇଁ 3ଟି। ବନ୍ଧୁଗଣ, କ୍ୱାଲିଫିକେସନ କଥା ଯଦି ଦେଖୁଛନ୍ତି, ମାଟ୍ରିକୁଲେସନ ଦରକାର, ତତ ସହିତ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ହଉ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ, ଯାହାକି ଆପଣଙ୍କର 60% ମାର୍କ ଥିବା ଦରକାର। ଆପଣମାନେ ଜାଣନ୍ତି, ଯେଉଁଟା ଆମର ଇଞ୍ଜିନିୟରିଂରୁ ଆସେ, ତା ସାର୍ଟିଫିକେଟ୍ AICTE ଅଣ୍ଡରରୁ ହିଁ ଆସେ, ଆପଣଙ୍କର ସେଇଟା ଆପ୍ରୁଭ୍ ଥିବା ଦରକାର। ଡକୁମେଣ୍ଟ ଦେଖନ୍ତୁ କ'ଣ ଦରକାର। ତିନିଟା ଆପଣଙ୍କର ଇ ଆଡମିଟ୍ କାର୍ଡ଼ର ଜେରକ୍ସ, 2 ପିସ୍ ଆପ୍ଲିକେସନ ଫର୍ମର ଜେରକ୍ସ, ଓରିଜିନାଲ ମାର୍କସିଟ୍, ଯାହାକି ଦଶମର ପାସ୍ କରିଥିବା ସାର୍ଟିଫିକେଟର ଜେରକ୍ସ ଏବଂ original marksheet. Original marksheet ଆପଣ ଡିପ୍ଲୋମାର ସମସ୍ତ ସେମିଷ୍ଟାରର ନେଇକି ଯାଆନ୍ତୁ, ସାର୍ଟିଫିକେଟ୍ ମଧ୍ୟ ଡିପ୍ଲୋମାର ନେଇକି ଯାଆନ୍ତୁ। ଯଦି ଆଇଡେଣ୍ଟିଟି ପ୍ରୁଫ୍ ଯେପରିକି ପାସପୋର୍ଟ ଯଦି ଅଛି ଆପଣଙ୍କ ପାଖରେ ନେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଥିଲେ ନେଇପାରିବେ, ଭୋଟର କାର୍ଡ଼ ଥିଲେ ନେଇପାରିବେ ଏବଂ ଆଧାର କାର୍ଡ଼ ମଧ୍ୟ ଥିଲେ ବନ୍ଧୁଗଣ ଆପଣ ନେଇପାରିବେ। ସମସ୍ତ ଓରିଜିନାଲ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ କିଛି ଅଛି, ତାହେଲେ ଆପଣ ମଧ୍ୟ ଏ ପଦ ପାଇଁ ନେଇପାରିବେ। ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ ଯେଉଁ ରହିଛି ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ନୋଇଡ଼ାରେ ରହିଛି। ବନ୍ଧୁଗଣ, ବହୁତ ବଡ଼ ପଦବୀ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଲାଇନରୁ ଏ ପଦଟି। ଆପଣମାନେ ଚାହିଁଲେ କିଭଳି ଆପ୍ଲାଏ କରିବେ ମୁଁ ତ କହି ରଖିଲି। ଯଦି କୋଶ୍ଚିନ୍ ରହିଛି, ଆପଣ କ'ଣ କରନ୍ତୁ, PDFଟି ଡାଉନଲୋଡ୍ କରନ୍ତୁ, ବୁଝି ନ ପାରିଲେ ମୋତେ କମେଣ୍ଟ କରନ୍ତୁ ଏବଂ ଭଲ ଲାଗୁଥିଲେ ବନ୍ଧୁଗଣ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଜବ୍ ନେଇ ଆସୁଛି। ବନ୍ଧୁଗଣ ଦେଖନ୍ତୁ, ସବସ୍କ୍ରାଇବ୍ ପରେ ଆପଣଙ୍କୁ ଗୋଟେ ବେଲ୍ ଆଇକନ୍ର ଘଣ୍ଟି ଆସିଥିବ, ତାକୁ ମଧ୍ୟ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ କେବେ ଭିଡ଼ିଓ ଅପଲୋଡ଼ କରିବି, ତାହା ତତ୍କ୍ଷଣାତ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି ତାହେଲେ, ମୁଁ ଏଥିସହିତ ସୂର୍ଯ୍ୟକାନ୍ତ।